Welcome back to my channel. ଆଜି ବନାମା ଆମେ ଯେନ୍ ଚକେଲ କି ଦୋସା ଲାଗି ବିରି ଚାଉଲ ପିଠଉ ବନେଇଥିସାଁ, ସେଥିରର ଗୋଟେ ବଢ଼ିଆ ରେସିପି। ଦେଖୁନ୍, ପୁରା ସ୍ପଞ୍ଜ ବାଗିର କେନ୍ତା କରି ସେଥିରୁ ଢୋକଲା ବନି ପାରବା, ସେଟା ଆଜି ଆମେ ଶିଖ୍ମା। ତ ଚାଲୁନ୍ ଦେଖିନଉନ୍ ଆଜିର ରେସିପି। ଏଥିର୍ ଲାଗି ଦରକାର ଲେସୁନ୍, ଅଦା ଆଉ ଚିନି ଟିକେ, ଇଟା ହଳଦୀ ଟିକେ ବାଗିର, ନୁନ୍ ସ୍ୱାଦ ଅନୁସାରେ, ଧଲା ରାଶି, କଲା ଜିରା ଟିକେ, କଞ୍ଚା ମିର୍ଚା ଆପଣଙ୍କର ରାଗ ଜାନିକିନା, ସୁଢ଼ା ଟିକେ, ଆଉ ଏଇଟା ହେଲା ମିର୍ଚା ଗୁଣ୍ଡ। ତାର୍ ସାଙ୍ଗେ ଆମର ବିରି ଚାଉଲ ପିଠଉ। ଏଛେନ୍ ଦେଖୁନ୍, ମୁଇଁ ଏଇଟା ବିରି ଚାଉଲ ପିଠଉରେ ପହିଲା ଦେଇଦେଲି ନୁନ୍। ତାପରେ ଏଥିରେ ଆମେ ଦେଇଦେମା ହଳଦୀ। ହଳଦୀ ଟିକେ ବାଗିର ଦେବେ, ବେଶୀ ଏଥିରେ ହଳଦୀ ନାଇଁ ଲାଗେ। ଟିକେ ବାଗିର ଦେବେ ବେଲେ ବହୁତ ବଢ଼ିଆ ଏଥିରେ କଲର୍ ପଲେଇ ଆଏସି। ଇଟା ଯେନ୍ ଆମେ ବିରି ଚାଉଲ ବନେଇଥିସାଁ, ଯେନ୍ ଲାଷ୍ଟରେ ରହିଯାଏସି, ସେଥିରେ ବି ଇଟା ବନବା। ତାର୍ ସାଙ୍ଗେ ଯଦି ଯେନ୍ତା ଚକେଲ ଲାଗି ବୁତରାସନ୍, ସେନ୍ତା ବୁତରାଲେ ବି ହେବା। ତାପରେ ଏଇଟା ମୁଇଁ ଦେଇଦେଲି ମିର୍ଚା ଗୁଣ୍ଡ। ତାପରେ ଏଥିରେ ଏଛେନ୍ ଦେଇଦେମା ଆମେ ଟିକେ ବାଗିର ସୁଢ଼ା। ବେଶୀ ନାଇଁ ଦେବେ, ଟିକେ ବାଗିର ସୁଢ଼ା ଦେବେ। ଯେହେତୁ ଏଇଟା ଫରମେଣ୍ଟ ହେଇଛେ, ହେଥିଲାଗି ଟିକେ ବାଗିର ଲାଗଲା। ତାପରେ ଏଇଟା ଦେଇଦେଲି ମୁଇଁ ଚିନି। ଚିନି ଟିକେ ମିଠା ଲାଗ୍ବା ଯେନ୍ତା, ଟିକେ ଚାମଚେ ବାଗିର ଦେବେ। ଆଉ ଏଇଟା ମୁଇଁ ସେ ଯେନ୍ ଅଦା, ଲେସୁନ୍ ଆଉ ମିର୍ଚା କେନ୍ତା ଦରଦରା କୁଟି ଦେଇଛେଁ, ସେଟାକେ ଏଥିରେ ମିଶେଇ ଦେମି। ଆପଣଙ୍କର ବିରି ଚାଉଲ ପିଠଉ ଯଦି ଆଘରଟା ନାଇଁ ଥିବା ଆଉ ସାଙ୍ଗେ ସାଙ୍ଗେ ବୁତରାବେ ବେଲେ, ସେଥିରେ କାଣା କରବେ, ଆପଣ ଦହି 2 ଚାମଚ ବି ମିଶେଇ ଦେବେ, ନାହେଲେ ପିସି କରି ଗୋଟେ ଦିନ ଛାଡ଼ିଦେବେ, ତାପରେ କରବେ। ଦେଖୁନ୍, ଏଇଟା ମୁଇଁ ମିଶେଇ ଦେଲି ପୁରା ଭଲସେ, ସବୁଆଡ଼ୁ ଏନ୍ତା ଭଲସେ ମିଶେଇ ଦେବେ। ଏଥିରେ ପୁରା ସଫ୍ଟ ହେବା ରେସିପିରେ ଢୋକଲାଟା। ତ ଥରେ ନିଶ୍ଚୟ ଏଇଟାକେ ଟ୍ରାଏ କରି ଦେଖିବେ। ଏଛେନ୍ ଦେଖୁନ୍, ତାପରେ ଏଇଟା ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ ସେଥିରେ ପାଏନ୍ ଦେଇ ଦେଇଛେଁ ଆଉ ପାଏନ୍କେ ଫୁଟବାର୍କେ ଛାଡ଼ିଦେମି। ଏନ୍ତା ଗୋଟେ ଷ୍ଟାଣ୍ଡ ଦେଇଦେବେ। ଯଦି ଆପଣଙ୍କର ପାଖେ ଷ୍ଟାଣ୍ଡ ନାଇଁ ଥିବା ବେଲେ ମଝିରେ ଗୋଟେ ଗିନାଟେ ଦେଇଦେବେ ଆଉ ତାପରେ ତାକେ ଢାପିଦେବେ ଆଉ ଛାଡ଼ିଦେବେ ଫୁଟବାର୍ ଲାଗି। ତ ତାପରେ କାଁ କର୍ମା, ଗୋଟେ ଏନ୍ତା ଟିକେ ହାଇଟ୍ ଥିଲା ବାଲା ଥାଲି ନେବେ, ନାହେଲେ କେନ୍ସି କଂସା ନେଇପାରବେ ଟିକେ ଯେନ୍ଟା ଉଚ୍ଚା ଥିବା, କିମ୍ବା କେକ୍ ଟିନ୍ ନେଇପାରବେ। ତାପରେ ସେଥିରେ ତେଲ ଦେଇଦେବେ ବୁନ୍ଦେ। ଆଉ କାଁ କରବେ, ଏନ୍ତା ଅଏଲିଂ ବ୍ରସ୍ ଥିବା ବେଲେ ତ ଠିକ୍ ଅଛେ, ନାହେଲେ ହାତେ ବି ସେଥିର ସବୁଆଡ଼େ ଆରାମସେ ଦେଇଦେବେ। ତାପରେ ତାକେ ନେଇକରି ଯେନ୍ ପାଏନ୍ ଫୁଟୁଥିବା ଆଉ ଷ୍ଟାଣ୍ଡ ଦେଇଥିବା, ସେଥି ରଖିଦେମା। ତାପରେ ଏଥିରେ ଆମେ ଢାଲିଦେମା ଯେନ୍ ଆମର ବେଟର୍ ବନେଇଥିଲା, ସେ ବେଟର୍କେ। ଯେତ୍କି ଧରାବା ଟିକେ କମ୍ କରିକିନା ଦେବେ, କାଏଁଯେ ଏଇଟା ଟିକେ ଫୁଲବା ବେଲେ ଆଉ ଟିକେ ହାଇଟ୍ ହେଇଯିବା। ତାପରେ ତାର୍ ଉପରେ ଆମେ ଦେଇଦେମା ଏନ୍ତା କରି ଧଲା ରାଶି, ଆଉ ଯେନ୍ ରଖିଥିଲା କଲା ଜିରା ବି, ସେଟାକେ ବି ଟିକେ ଦେଇଦେମା ଉପରେ। ଏଟା ଏନ୍ତା ଦେଇଦେଲେ ବହୁତ ସୁନ୍ଦର ଦିଶସି ଯେତେବେଲେ ଏଇଟା ପୁରା ରେଡ଼ି ହେଇଯିବା। ଆପଣ ନର୍ମାଲ ବିରି ଚାଉଲ ଯେନ୍ତା ବୁତରାସନ୍, ସେନ୍ତା ବିରି ଚାଉଲର ହିସାବରେ ହିଁ ବୁତରାବେ, ଚକେଲ ଲାଗି ଯେନ୍ତା ବୁତରାସନ୍ କିମ୍ବା ଦୋସା ଲାଗି। ଅଲଗା ଏଥିରେ କିଛି ବି ନାଇଁନ ତାର ମେଜରମେଣ୍ଟ, ସେହି ହିସାବରେ ହିଁ ବତରାବେ। ତାପରେ ଏଟାକେ ଦେଖୁନ୍, ମିର୍ଚା ଗୁଣ୍ଡ ବି ଦେଇଦେଲି ଟିକେ। ତାପରେ ଏଟାକେ ତା ଢାପିଦେମା। ଆଉ ଦେଖୁନ୍, 10 ମିନିଟ୍ ପରେ ଏଇଟା ମସ୍ତ ହେଇଯାଇଛେ। ଆପଣ ଟୁଥପିକ୍ ଲଗେଇକିନା ଦେଖିବେ। ମୋର୍ ଟିକେ ଆଇଡ଼ିଆ ହେଇଯାଇଥିଲା ନା ବୋଲି ମୁଇଁ ଏଇଟା ହେନ୍ତେ ଦେଖିଦେଲି। ତାପରେ ଦେଖୁନ୍, ଏଇଟା ହେଇଗଲା। ଏଛେନ୍ ଆମେ ଏଟାକେ ଏନ୍ତା କାଟିଦେମା। ଦେଖୁନ୍, କେତେ ବଢ଼ିଆ ପୁରା କମ୍ ହଳଦୀରେ ବି ପୁରା ୟେଲୋ କଲର୍ ଆସିଛେ। ଏଟାକେ ଏନ୍ତା ଯେନ୍ତା ଆମେ ବର୍ଫି କାଟସୁଁ, ହେନ୍ତା ବାଗିର୍ କାଟିଦେବେ ସବୁକେ। ଦେଖୁନ୍, ମୁଇଁ କାଟି ଦେଇଛେଁ ଏଇଟା ସବୁକେ। ରେସିପିକେ ଥରେ ସିଓର ଟ୍ରାଏ କରବେ, ଆଉ ଯଦି ରେସିପିଟା ଭଲ୍ ଲାଗ୍ବା, ଲାଇକ୍ଟେ ସିଓର କରବେ, ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। ତାର୍ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରବେ, ଆଉ ମେନ୍ କଥା ହେଲା ବେଲ୍ ବଟନ୍କେ କ୍ଲିକ୍ କରବେ ଆଉ ସେଥିରେ ଅଲ୍କେ କ୍ଲିକ୍ କରବେ, ଯେନ୍ଥିର୍ ଲାଗି କି ସବୁ ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଲିଯିବା। ଦେଖୁନ୍, ତାକେ ମୁଇଁ ପୁରା ଏନ୍ତା କାଟିଦେଲି। ତାପରେ ତାକେ ଏନ୍ତା ଗୁଟେ ଗୁଟେ କରି କରି ବାହାର କରିଦେବେ। ଦେଖୁନ୍, ଏଇଟା ଏନ୍ତା ଗୁଟେ ଗୁଟେ କରି ସବୁ ବାହାର କରିଦେବେ। ଏଛେନ୍ ମୁଇଁ ଆପଣଙ୍କୁ ଦେଖଉଛେ ଏଇଟା କେତେ ସଫ୍ଟ ହେଇଛେ ଯେ। ଦେଖୁନ୍, ଏଇଟା ମୁଇଁ ବାହାର କରିଦେଲି। ଦେଖୁନ୍, କେତେ ସଫ୍ଟ ହେଇଛେ, ପୁରା ସ୍ପଞ୍ଜ ବାଗେ। ଏନ୍ତା ପୁରା ପରଫେକ୍ଟ ହେବା ଆପଣଙ୍କର ଏଟା। ତାପରେ ଆମେ ଏଟାକେ କାଁ କର୍ମା, ଟିକେ ପରଝି ଦେମା ଉପରୁ। ସେଥିର୍ଲାଗି ଦରକାର ମେରସିଙ୍ଗା ପତର, ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା। ଏଛେନ୍ ଦେଖୁନ୍, କଢ଼େଇରେ ମୁଇଁ ଦେଇଦେଲି ଟିକେ ତେଲ। ସେଥିରେ ଦେଇଦେମା ପଞ୍ଚଫୁଟନ୍ ଆଉ ପଞ୍ଚଫୁଟନ୍କେ ଛାଡ଼ିଦେମା ଟିକେ ଫୁଟବାର୍ ଲାଗି। ଏଛେନ୍ ଏଥିରେ ମୁଇଁ ଦେଇଦେମି ପଞ୍ଚଫୁଟନ୍, ଯେନ୍ଟାକି ଟିକେ ଫୁଟବାର୍ ଲାଗି ଛାଡ଼ିଦେମି ସେଥିରେ। ତାପରେ ଆମେ ଦେଇଦେମା ଆମର୍ ମିର୍ସିଙ୍ଗା ପତର। ଭଲ୍ କରି ଟିକେ ପଞ୍ଚଫୁଟନ୍ ଦେବେ। ଏଥିରେ କେତେ ଲୋକ୍ ଚିନି ବି ଉପରେ ଦେଇକରି ଚିନି ପାଏନ୍ କରି କରି ଦେସନ୍। ମୋତେ ବାକି ହେଟା ଭଲ୍ ନାଇଁ ଲାଗେ, ହେଥିଲାଗି ମୁଇଁ ଆପଣମାନଙ୍କୁ ବି ନାଇଁ ବତେଇ। କାଏଁ ଯେ ଚିନି ପାଏନ୍ କରି କରି ଦେଇଦେବେ ଉପରେ ବେଲେ ପୁରା ସେଟା ନରମ ହେଇଯାଏସି ଆର୍ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ଦେଇଦେଲି ଏଇଟା ଶୁଖା ମିର୍ଚା, ତାପରେ ଦେଇଦେଲି ମେରସିଙ୍ଗା ପତର। ତାପରେ ଏଟାକେ ଟିକେ ବାଗିର ଭାଜିଦେମା, ଯେନ୍ତା ପରଜିସୁଁ ଆମେ ନର୍ମାଲ୍ ହେନ୍ତା। ତାପରେ ସେଟାକେ ନେଇକରି ଆମେ ଯେନ୍ଟା ବନେଇଛା ତାର୍ ଉପରେ ଏନ୍ତା ଦେଇଦେମା। ଏଟା ଆପଣ ଯେତ୍କି ହାଇଟ୍ ବାଲା ଜାଗାଥି କରବେ, ସେତ୍କି ହାଇଟ୍ ହେଇକରି ହେବା, ବଡ଼ ବଡ଼ ପିସ୍ ହେବା। ବାକି ଇ ପିସ୍ଟା ଠିକ୍ ହେସି ଖାଇବାର୍ ଲାଗି କି କାହାରିକେ ସର୍ଭ କରବାର୍ ଲାଗି ଠିକ୍ ହେସି। ଦେଖୁନ୍, ଆମର ରେଡ଼ି ହେଇଗଲା ପୁରା ପରଫେକ୍ଟ ସ୍ପଞ୍ଜି ଢୋକଲା। ଥରେ ଟ୍ରାଏ କରବେ। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛି। ଏଟା ନର୍ମାଲ ଚକେଲ ଲାଗି ଯେନ୍ତା ବୁତରାସନ୍ ହେନ୍ତା ବୁତରାବେ। ଗୋଟେ ଦିନ ଫରମେଣ୍ଟ ହେବାର୍ ଲାଗି ଛାଡ଼ିଦେବେ, ଅଦରୱାଇଜ୍ ସେଥିରେ ଦହି ଟିକେ ମିଶେଇ ଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର ପରଫେକ୍ଟ ଢୋକଲା।
ଏନ୍ତା କେନ୍ସି ବି ଚଟନି ସାଙ୍ଗେ କି ସସ୍ ସାଙ୍ଗେ ସର୍ଭ କରବେ ଆଉ ତାର ମଜା ନେବେ। ଭଲ ଲାଗିଥିଲେ ଲାଇକ୍ଟେ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।